କରୋନା ସଂକ୍ରମଣ ଯେଭଳି ଭାବରେ ବୃଦ୍ଧି ପାଉଛି, ତାହା ଚିନ୍ତାର ବିଷୟ ପାଲଟିଛି। ସଂକ୍ରମଣକୁ ରୋକିବା ପାଇଁ କିଛି ରାଜ୍ୟ ସରକାର ରାଜ୍ୟରେ ଲକଡାଉନ ଘୋଷଣା କରିଥିବା ବେଳେ ଆଉ କେଉଁଠି କର୍ଫ୍ୟୁ ଜାରି ହୋଇଛି। କର୍ଣ୍ଣାଟକରେ ମଧ୍ୟ ଲକଡାଉନ ଜାରି ହୋଇଛି। ହେଲେ ଏବେ କର୍ଣ୍ଣାଟକ ସରକାରଙ୍କ ପାଇଁ ଏକ ନୂଆ ସଙ୍କଟ ସୃଷ୍ଟି ହୋଇଛି। ଏକ ରିପୋର୍ଟରେ ଦାବି କରାଯାଇଛି, କର୍ଣ୍ଣାଟକର ରାଜଧାନୀ ବେଙ୍ଗାଲୁରୁରେ ପାଖାପାଖି 3000 କରୋନା ରୋଗୀ ନିଖୋଜ ଅଛନ୍ତି। ଖାଲି ଏତିକି ନୁହେଁ, ଏମାନଙ୍କ କଣ୍ଟାକ୍ଟ ନମ୍ବର ମଧ୍ୟ ସୁଇଚ୍ ଅଫ୍ ଆସୁଛି। ଏଭଳି ସ୍ଥିତିରେ ନିଖୋଜ ସଂକ୍ରମିତକୁ ଖୋଜିବା ପାଇଁ ପ୍ରଶାସନ ପାଇଁ ମୁସ୍କିଲ ହୋଇପଡ଼ିଛି। ଏମାନଙ୍କୁ ଖୋଜିବା ପାଇଁ ପୋଲିସଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କୁ ସମସ୍ତଙ୍କୁ କୁହାଯାଇଛି। ମିଳିଥିବା ସୂଚନା ଅନୁସାରେ ବେଙ୍ଗାଲୁରୁ ସହରରେ ପାଖାପାଖି 3000 କରୋନା ରୋଗୀ ନିଖୋଜ ଅଛନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶଙ୍କ ଫୋନ୍ ସୁଇଚ୍ ଅଫ୍ ଆସୁଛି। ଏମାନଙ୍କୁ ଟ୍ରାକ୍ କରିବା ପାଇଁ ସରକାର ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। କର୍ଣ୍ଣାଟକର ରାଜସ୍ୱ ମନ୍ତ୍ରୀ ଆର୍ ଅଶୋକ ଦାବି କରିଛନ୍ତି, ନିଖୋଜ ଲୋକ ଅନ୍ୟମାନଙ୍କୁ ସଂକ୍ରମିତ କରୁଛନ୍ତି। ମନ୍ତ୍ରୀ ଆର୍ ଅଶୋକ କହିଛନ୍ତି ଯେ ଆମେ ଲୋକଙ୍କୁ ମାଗଣାରେ ଔଷଧ ଦେଉଛୁ, ଯାହାକି 90% କେସ୍ ନିୟନ୍ତ୍ରଣ କରିପାରିବ। ହେଲେ ସେମାନେ ସେମାନଙ୍କର ଫୋନ୍ ସୁଇଚ୍ ଅଫ୍ କରିଦେଇଛନ୍ତି। ସେମାନେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ପହଞ୍ଚିଥିଲେ ଓ ଆଇସିୟୁ ବେଡ୍ ଖୋଜୁଥିଲେ। ହେଲେ ବର୍ତ୍ତମାନ ଏମିତି ସବୁ ଘଟିଛି। ମନ୍ତ୍ରୀ ଆହୁରି କହିଛନ୍ତି ଯେ ଯେଉଁମାନେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ସେମାନଙ୍କ ଫୋନ୍ ଅନ୍ ରଖନ୍ତୁ। ଫଳରେ କଣ୍ଟାକ୍ଟ ଟ୍ରେସିଂ କରାଯାଇ ସେମାନଙ୍କ ପାଖରେ ଅଧିକାରୀମାନେ ପହଞ୍ଚି ପାରିବେ। ଅଧିକାଂଶ ଲୋକ ଫୋନ୍ ସୁଇଚ୍ ଅଫ୍ କରି କେଉଁଠି ଅଛନ୍ତି ସେ ସମ୍ପର୍କରେ ଲୁଚାଇବାକୁ ଚାହୁଁଛନ୍ତି। 2000ରୁ 3000 ଲୋକ ସେମାନଙ୍କ ଫୋନ୍ ସୁଇଚ୍ ଅଫ୍ କରି ଘର ଛାଡ଼ି ପଳାଇଛନ୍ତି। ସେମାନେ କେଉଁଆଡ଼େ ଯାଇଛନ୍ତି ତାହା ଆମେ ମଧ୍ୟ ଜାଣିନାହୁଁ। ବୁଧବାର କର୍ଣ୍ଣାଟକରେ 39,047 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 229 ଜଣ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,28,884ରେ ପହଞ୍ଚିଛି। ବୁଧବାର ଚିହ୍ନଟ ହୋଇଥିବା 39,047 ଆକ୍ରାନ୍ତଙ୍କ ମଧ୍ୟରୁ ବେଙ୍ଗାଲୁରୁ କେବଳ 22,596 ଚିହ୍ନଟ ହୋଇଛନ୍ତି। ଏଠାରେ ଆମେ କହି ରଖୁଛୁ ଯେ କର୍ଣ୍ଣାଟକ ସରକାର ରାଜ୍ୟରେ 14 ଦିନିଆ ଲକଡାଉନ ଏହାରି ମଧ୍ୟରେ ଘୋଷଣା କରିସାରିଛନ୍ତି। Bureau report, OTV.